ପାଖେଇ ଆସୁଛି ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ନୀଳକନ୍ଦର ଛାଡ଼ି ଭକ୍ତ ମେଳକୁ ଓହ୍ଲାଇ ଆସିବେ ନୀଳମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ୩ ରଥରେ ବିରାଜମାନ କରି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗିବ ଜନସମୁଦ୍ର। ତେବେ ମହାପ୍ରଭୁଙ୍କ ଏହି ୩ ରଥ ଯେତିକି ଆକର୍ଷଣୀୟ, ଏହାର ନିର୍ମାଣ ଶୈଳୀ ମଧ୍ୟ ସେତିକି ନିଆରା। ବିନା କୌଣସି ଆଧୁନିକ ମାପଚୁପରେ କାହିଁ କେଉଁ କାଳରୁ ମାତ୍ର ୨୦ ଇଞ୍ଚର ହାତକାଠିରେ ନିର୍ମାଣ ହୋଇଆସୁଛି ଏହି ବିଶାଳ ରଥ। ତେବେ ଏହି ହାତକାଠିରେ କିଭଳି ହୁଏ ରଥ ନିର୍ମାଣ ଏବଂ କ'ଣ ରହିଛି ଏହାର ଭୂମିକା? ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ୩ ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ରଥ ପାଇଁ ପାରମ୍ପରିକ ନିର୍ମାଣକାରୀ ସାମଗ୍ରୀ ନିହାଣ, ମୁଗୁର, ବାରିସିରେ ଚାଲିଛି ୩ ରଥର ନିର୍ମାଣ କାର୍ଯ୍ୟ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ମହାପ୍ରଭୁଙ୍କ ବିଶାଳ ରଥ ନିର୍ମାଣରେ ଏହି ଛୋଟିଆ ୨୦ ଇଞ୍ଚ ହାତକାଠିରେ ମାପ ନିଆଯାଇ ତିଆରି କରାଯାଉଛି। ବିନା କୌଣସି ଆଧୁନିକ ଯନ୍ତ୍ରପାତିରେ ମାପଚୁପ କରାନଯାଇ କେଉଁ ଆବାହମାନ କାଳରୁ ଏହି ୨୦ ଇଞ୍ଚ ହାତକାଠି ସାହାଯ୍ୟରେ ମହାପ୍ରଭୁଙ୍କ ୩ ରଥ ତିଆରି ହୋଇଆସୁଛି। ଏହି ହାତକାଠିରେ ରଥ ନିର୍ମାଣ କରାଯାଉଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ସେପଟେ ବିଶ୍ୱକର୍ମା ମହାରଣାଙ୍କ କହିବା କଥା, ରଥ ନିର୍ମାଣ କାର୍ଯ୍ୟ ସ୍ୱୟଂ ମହାପ୍ରଭୁ ନିଜେ ହିଁ କରିଥାନ୍ତି, ଆମେ ସବୁ ନିମିତ୍ତ ମାତ୍ର।
ପ୍ରତ୍ୟେକ ରଥର ପ୍ରତ୍ୟେକ ଅଂଶ ବିଶେଷର ମାପ ଗୁଡ଼ିକ ଏଇଥିରେ ରହିଥାଏ ଓ ପୂର୍ବ ନିର୍ଦ୍ଧାର୍ଯ୍ୟ ହୋଇକି ରହିଥାଏ ମାପ ଗୁଡ଼ିକ, କାରଣ କୌଣସି ବର୍ଷ ମାପର ଚେଞ୍ଜ ଚାଞ୍ଜ କିଛି ହୁଏନି। ଯେଉଁ ମାପରେ ରଥ ତିଆରି ହେଉଛି, ପ୍ରତ୍ୟେକ ବର୍ଷ ମଧ୍ୟ ସେ ରଥ ସେଇ ମାପରେ ହିଁ ତିଆରି ହୁଏ। ଆମର କହିବା ତୁମ୍ବଠୁ ଧରିକିରି ଉପର କଳସ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଅଂଶ ବିଶେଷର ମାପ ଆଗରୁ ସ୍ଥିରୀକୃତ ହୋଇ ରହିଛି। ସେଇ ମାପରେ ହିଁ ପ୍ରତ୍ୟେକ ଇଏର କାର୍ଯ୍ୟ ରହେ। ଯେମିତି ତୁମ୍ବ ଆମର ଦୁଇ ହାତ ରହିବା କଥା, ପହି, ଅର, ଏସବୁ ତାର ନିର୍ଦ୍ଦିଷ୍ଟ ମାପ ଅଛି, ସେଇ ମାପରେ ହିଁ କାର୍ଯ୍ୟ କରାଯାଏ। ଏଇ ମାପ ଯଦି ଗୋଟେ ଆଙ୍ଗୁଳି ବି ଭୁଲ ଭାଲ ହୋଇଯାଏ, ତାହେଲେ ସମ୍ପୂର୍ଣ୍ଣ ରଥର ଷ୍ଟ୍ରକ୍ଚର ବିଗିଡ଼ିବାର ସମ୍ଭାବନା ଥାଏ। କାରଣ ଏଇ ମାପ ହିଁ ପୂର୍ବ ନିର୍ଦ୍ଧାରିତ ମାପ। ଏଇ ମାପ ଆମେମାନେ କରୁନୁ, ମହାପ୍ରଭୁ ଯେମିତି ନିଜକୁ ନିଜେ ତିଆରି କରୁଛନ୍ତି, ସେ ମାପକାଠି କୋଉ କାଳରୁ ଆମ ପାଖରେ ଅଛି ଆମେ ନିଜେ ଜାଣିନୁ। କାରଣ ଏଇ ମାପରେ ହିଁ ଆମେ ତିଆରି କରି ଆସୁଛୁ ପୂର୍ବପୁରୁଷ ଅନୁଯାୟୀ, ପିଢ଼ି ବାଇ ପିଢ଼ି ସେଇ ମାପ ହିଁ ରଥ ନିର୍ମାଣ ହୋଇଥାଏ।
ପୂର୍ବପୁରୁଷ ଯେଉଁମାନେ ସବୁ କାମ କରିଛନ୍ତି, ଆମର ହେଲା 7 ପୁରୁଷ, ମୋତେ ବି ସେଇ 8 ପୁରୁଷ ହେବାକୁ ଯାଉଛି। 7 ପୁରୁଷ ପୂର୍ବରୁ ଯେଉଁ ଲୋକ ସବୁ କାମ କରୁଥିଲେ, ସେମାନେ ଏଇ ବାଡ଼ି ଯେମିତି ରଖିଛନ୍ତି ଆଗରୁ, କେଉଁ ବିଧା ତାକୁ କରିଥିଲା, କ'ଣ କରିଥିଲା, ତାର ହିସାବ ଆମ ପାଖରେ ନାହିଁ। ତେଣୁକରି ଏଇ ହାତ କରି ମାପିକି ମୁଁ କଲି, ମୋ ପରେ ପରେ ମୋ ପୁଅ ଶିଖୁଛି, ମୁଁ ମରିଗଲେ ମୋ ପୁଅ କରିବ, ପୁଅର ବି ଅସୁବିଧା ହେଲେ ତା ପୁଅ ଅଛି ସିଏ କରିବ। ଏମିତି ପିଢ଼ିକି ପିଢ଼ି ଭଗବାନ ଆମ ଘରେ ପୁଅ ଦେଇଛନ୍ତି କେବଳ ତାଙ୍କରି କାମ କରିବା ପାଇଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ୩ ରଥ ପାଇଁ ବିଶ୍ୱକର୍ମା ମହାରଣାଙ୍କ ପାଖରେ ରହିଛି ୩ଟି ହାତକାଠି। ଏହାର ଅନ୍ୟ ଏକ ନାମ କୁହୁକବାଡ଼ି। ହାତକାଠି ବା କୁହୁକବାଡ଼ିର ନିର୍ଦ୍ଦେଶରେ ହିଁ ୩ଟି ବିଶାଳକାୟ ରଥ ନିର୍ମାଣ ହେଉଛି। ହାତକାଠିରେ ରହିଛି ଆଙ୍ଗୁଳି ସହ ଟିପ ଓ ନଖ ଚିହ୍ନ। ଏଥିରେ ଲୁଚି ରହିଛି ରଥ ନିର୍ମାଣର ପୁରା କୌଶଳ। ଚକର ତୁମ୍ବ ଅନୁକୂଳଠାରୁ ଆରମ୍ଭ କରି ଅଖ, ଦଣ୍ଡା, ନିରାଡ଼ି, ପାର୍ଶ୍ୱ ମୁହାଁଟ, ଚକ, ଅଖ ପର୍ଯ୍ୟନ୍ତ ସବୁକିଛି ଏହି ହାତକାଠି ମାପରେ ହିଁ ନିର୍ମାଣ କରାଯାଏ। ଏହି ହାତକାଠିର ଯାଦୁଗରୀ ଶକ୍ତିରେ ରଥର ଚକଠାରୁ ଦଧିନଉତି ପର୍ଯ୍ୟନ୍ତ ତିଆରି ହୋଇଥାଏ। ବିଶ୍ୱକର୍ମା ମହାରଣାଙ୍କ କହିବା କଥା, ରଥ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଏହି ହାତକାଠି ନିର୍ଦ୍ଦେଶରେ ସବୁକିଛି ସମ୍ପନ୍ନ ହୋଇଥାଏ।
ଏଇ ହାତକାଠିରେ କେତେ ରଥ ଗଲାଣି ସୀମା ନାହିଁ, ବହୁତ ରଥ ଗଲାଣି। ଆମ ବାବାଙ୍କ ଜେଜେଙ୍କ ଅମଳରୁ ଗଲା, ତାଙ୍କ ଜେଜେଙ୍କ ତାଙ୍କ ବାବାଙ୍କ ଅମଳରୁ ଗଲା, ତାଙ୍କ ବାବାଙ୍କ ତା ଆମ ବାବାଙ୍କ ଅମଳଟା ଗଲା, ତା ବର୍ତ୍ତମାନ ଏଇନା ଆମ ପିରିୟଡ଼ ଚାଲିଛି, ଆମ ପିରିୟଡ଼ ଚାଲିଛି। ଏଇ ହାତକାଠି ସ୍ୱତନ୍ତ୍ର ସବୁ ତ ମାପ ୟା ଦେହରେ ଅଛି। ୟା ଦେହରେ ଅଛି ମାନେ ତଳଠୁ ଉପରେ ସବୁ ଗୋଟେ ହାତକାଠି ମାନେ ହାତକାଠି, ହାତ ମାପ କାଠରେ ସବୁ ତ ମାପ ତା ଦେହରେ ଅଛି। ମାନେ ରଥ ତଳଠୁ ଉପରେ ଚକ, ଅଖ, ଦଣ୍ଡା, ମୁହାଁଟ, ତାପରେ ପୋଟଳ, ପାରାବାଡ଼ି, ଦୁଆରଗଡ଼ା, ଚଉତା ଆଉ ଦଣ୍ଡା, ଏ ସବୁ ମାପ ତ ଏଇ ଗୋଟିଏ ମାପରେ ଅଛି। ଏଇ ତିନିଟା ଗୋଟିଏ ହାତବାଡ଼ିରେ ତିନିଟା ରଥ ଆମେ କରିକି ନେବୁ ସିଂହଦ୍ୱାରକୁ, ସିଂହଦ୍ୱାର ନେଇକି ବାଡ଼ି ବାଡ଼ି ଗୁଣ୍ଡିଚାର, ଗୁଣ୍ଡିଚାର ବାଡ଼ି ବାଡ଼ି ସିଂହଦ୍ୱାର ଆଣିବୁ। ତାପରେ ବି ତଥାପି ହାତରେ ସେମିତି ଥୁଆ ହେଇଥିବ। ଏ ହାତବାଡ଼ି ଯେ ତାର ଯେ ପାଠ ପଢ଼ିଛି ସେ ଜାଣିଛି।
ହାତକାଠି ତ ମୁଖ୍ୟ, କାହିଁକିନା ହାତକାଠିରେ ହିଁ ସେମାନେ ରଥ ହାତ ଏବଂ ଆଙ୍ଗୁଳି ମାପରେ ସେମାନେ ରଥ ନିର୍ମାଣ କରିଥାନ୍ତି। ଏବଂ ହାତକାଠି ଅନୁସାରେ ବି ସେମାନେ ଆମକୁ ମାପ ଦେଇକି ଏଇଟା ବର୍ତ୍ତମାନ ଯେତେକ ସବୁ କାଠ 40 ଫୁଟିଆ ହେଉ, 12 ଫୁଟିଆ ହେଉ, 20 ଫୁଟିଆ ହେଉ କି ଚକ ହେଉ, ଯାହା ବି ଫାଶୀ କାଠ ହେଉ ଇତ୍ୟାଦି କାଠ ଯୋଗିଆ, ସମ୍ପୂର୍ଣ୍ଣ ରଥର ଯେତେକ କାଠ ଯୋଗିଆ କାର୍ଯ୍ୟ ହେଉଛି ଆମ ଭୋଇ ସେବକମାନଙ୍କର କାର୍ଯ୍ୟ।
ତେଣୁ ସେମାନେ ଯେଉଁ ହାତକାଠି ସାହାଯ୍ୟରେ ବି ସେମାନେ ତିନି ହାତିଆ ବତା ବି ନେଇକି ଯାଆନ୍ତି, ଯେତେବେଳେ 40 ଫୁଟିଆ କାଠ ଅଣା ହୁଏ। ତେଣୁ ତିନି ହାତିଆ ବତାରେ ବି ସେମାନେ ମାପିକି, ଅମିନ ଯିଏ ଅଛନ୍ତି ସେ ମାପିକି ଦେଇଥାନ୍ତି। ତେଣୁ ସେ ହାତକାଠି ଏବଂ ଆଙ୍ଗୁଳି ମାପରେ ହିଁ ରଥ ନିର୍ମାଣ କାର୍ଯ୍ୟ ହେଇଥାଏ।
ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।